ଭାରତ ଓ ରୁଷିଆର ନୂଆ ଯୋଜନା ଉଡ଼ାଇଦେବେ ପାକିସ୍ତାନର ନିଦ। ଭାରତ ଓ ରୁଷିଆର ନିଜର ବାୟୁ ପ୍ରତିରକ୍ଷା ସହଭାଗିତାକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଉଭୟଙ୍କ ମଧ୍ୟରେ ଆଗାମୀ ପିଢ଼ିର ଲଢୁଆ ବିମାନ ନିର୍ମାଣ ପାଇଁ ଏକ ବଡ଼ ବୁଝାମଣା ହୋଇପାରେ। ଭାରତର ହିନ୍ଦୁସ୍ତାନ ଏୟାରୋନଟିକ୍ସ ଲିମିଟେଡ୍ ଏହା ସମ୍ପର୍କରେ ସଂକେତ ଦେଇଛି। ଭାରତର ହିନ୍ଦୁସ୍ତାନ ଏୟାରୋନଟିକ୍ସ ଲିମିଟେଡ୍ ନୂଆ ଯୁଦ୍ଧ ବିମାନ ନିର୍ମାଣ ପାଇଁ ରୁଷିଆ ସହ କାମ କରିବାକୁ ପ୍ରସ୍ତୁତ। ରୁଷିଆ ଖବର ଏଜେନ୍ସି ଟାସ୍ ଏଚ୍ଏଏଲ୍ ପ୍ରତିନିଧିଙ୍କୁ ଉଦ୍ଧୃତ କରି ଏ ସୂଚନା ଦେଇଛି। କମ୍ପାନୀ ପ୍ରତିନିଧି ମିଗ୍-21ରୁ ଆରମ୍ଭ କରି ସୁ-30 ଏମ୍କେଆଇ ଲଢୁଆ ବିମାନ ପର୍ଯ୍ୟନ୍ତ ଦଶନ୍ଧି ଧରି ଚାଲିଥିବା ମିଳିତ ଉଦ୍ୟମ ମାଧ୍ୟମରେ ଭାରତ ଓ ରୁଷିଆ ମଧ୍ୟରେ ବିକଶିତ ଉତ୍ତମ ସମ୍ପର୍କର ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଏହି ପରମ୍ପରାକୁ ନୂଆ କ୍ଷେତ୍ରକୁ ନେବା ପାଇଁ ପ୍ରସ୍ତୁତ। ଏଥିରେ ସମ୍ଭବତଃ ସୁଖୋଇ 57 ଭଳି ପଞ୍ଚମ ପିଢ଼ିର ଷ୍ଟେଲ୍ଥ ପ୍ଲାଟଫର୍ମ ମଧ୍ୟ ଅନ୍ତର୍ଭୁକ୍ତ। ରୁଷିଆର ସରକାରୀ ଖବର ଏଜେନ୍ସି ଟାସ୍ର ଏହି ପ୍ରଶ୍ନର ଉତ୍ତରରେ ଏଚ୍ଏଏଲ୍ ପ୍ରତିନିଧି କହିଛନ୍ତି, ଆମେ ରୁଷିଆ ସହ କାମ କରିବାରେ ବହୁତ ସହଜ, ଆମ ତରଫରୁ କୌଣସି ସମସ୍ୟା ନାହିଁ। ଅଧିକାରୀଙ୍କ ସୂଚନା ଅନୁଯାୟୀ ମିଗ୍-21 ଓ ସୁ-30 ଏମ୍କେଇ ଲଢୁଆ ବିମାନର ମିଳିତ ଉତ୍ପାଦନରେ ଭାରତ ଓ ରୁଷିଆ ମଧ୍ୟରେ ବହୁତ ଭଲ ସମ୍ପର୍କ ବିକଶିତ ହୋଇଛି। ସେ ଆଗକୁ କହିଛନ୍ତି ଯେ ଆମେ ରୁଷିଆଙ୍କ ସହ ସକ୍ରିୟ ଭାବରେ ଅଭିଜ୍ଞତା ଆଦାନ ପ୍ରଦାନ କରୁଛୁ। ରୁଷିଆ ବିଶେଷଜ୍ଞମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଚ୍ଏଏଲ୍ ରୁଷିଆ ଜେଟ୍ ସହଭାଗିତା ଏହି ଉଦ୍ୟମ ଏପରି ସମୟରେ ହେଉଛି ଯେତେବେଳେ ଭାରତ ନିଜର ବାୟୁସେନାର ଆଧୁନିକରଣ ଉପରେ ଗମ୍ଭୀର ଭାବରେ ବିଚାର କରୁଛି। ଭାରତୀୟ ବାୟୁସେନା ସ୍କ୍ୱାଡ୍ରନର ଅଭାବ ଓ ବଢୁଥିବା ଆଞ୍ଚଳିକ ବିପଦଗୁଡ଼ିକର ସମ୍ମୁଖୀନ ହେଉଛି। ଏଚ୍ଏଏଲ୍ ଓ ରୁଷିଆ ସହଭାଗିତା ଦଶନ୍ଧି ପୁରୁଣା। ଏହାର ଆରମ୍ଭ ଶୀତଳ ଯୁଦ୍ଧ ସମୟରେ ଭାରତର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନ ମିଗ୍-21 ସହିତ ହୋଇଥିଲା। ଏହି ଫାଇଟର ଜେଟ୍କୁ ଏଚ୍ଏଏଲ୍ ବାଙ୍ଗାଲୁରୁ ଏବଂ ନାସିକ ପ୍ଲାଣ୍ଟରେ ରୁଷିଆ ଲାଇସେନ୍ସ ଅଧୀନରେ ଏସେମ୍ବଲ କରାଯାଇଥିଲା। ପରେ ଏହା 1990 ଦଶକରେ ଶେଷରେ S-30 MKI କାର୍ଯ୍ୟକ୍ରମ ରୂପେ ବିକଶିତ ହୋଇଥିଲା। ଏହାର 2700ରୁ ଅଧିକ ୟୁନିଟ୍ ପ୍ରସ୍ତୁତ ହୋଇସାରିଛି, ଯାହା ଭାରତୀୟ ବାୟୁସେନାର ଅଭିଯାନ ଗୁଡ଼ିକର ମେରୁଦଣ୍ଡ। ବର୍ତ୍ତମାନ ଏଚ୍ଏଏଲ୍ ନାସିକ ପ୍ଲାଣ୍ଟରେ ଏକ ଚୁକ୍ତି ଅଧୀନରେ 15ଟି ଅତିରିକ୍ତ S-30 MKI ଜେଟ୍ର ଉତ୍ପାଦନ ଚାଲିଛି। ଏହାର ଡେଲିଭରି 2026 ସୁଦ୍ଧା ହେବ। ଏଥିରେ ଏୟାର ଫ୍ରେମ୍ରୁ ଇଞ୍ଜିନ୍ ପର୍ଯ୍ୟନ୍ତ 60%ରୁ ଅଧିକ ଯନ୍ତ୍ରାଂଶ ନିର୍ମାଣ ହେଉଛି। ଏହା ମେକ୍ ଇନ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଏଚ୍ଏଏଲ୍ ପୂର୍ବରୁ ନିର୍ମିତ ବିମାନ ଗୁଡ଼ିକର ବ୍ୟାପକ ଆଧୁନିକରଣରେ ସମ୍ପୃକ୍ତ ରହିଛି, ଯାହାକୁ ସୁପର ସୁଖୋଇର ଅପଗ୍ରେଡ୍ କୁହାଯାଉଛି।